ଓଡ଼ିଶାରେ ଚାକିରି ବିକ୍ରିର ଯେଉଁ ବ୍ୟବସାୟ ଗଲା କିଛି ବର୍ଷ ଧରିକି ସାର୍ବଜନୀନ ହେଇଛି, ଏ ବ୍ୟବସାୟ ଓଡ଼ିଶା ଯୁବପିଢ଼ିର ଭବିଷ୍ୟତକୁ ଅନ୍ଧାରକୁ ବାରମ୍ବାର ଠେଲି ଚାଲିଛି। ଓଡ଼ିଶାରେ OPSC କୁହନ୍ତୁ, OSSC କୁହନ୍ତୁ, OSST କୁହନ୍ତୁ ବା ଏବେ ଜୁନିୟର ଟିଚରମାନଙ୍କର ଯେଉଁ ରିକ୍ରୁଟମେଣ୍ଟ ହେଲା, ଏଠି ମାହାଲ ମାଣ୍ଡାମାନେ ଚାକିରି ପାଉଛନ୍ତି। ଏଠି ମାହାଲ ମାଣ୍ଡା ପ୍ରୋ ମାନଙ୍କର ନାଁ ବଜାରରେ, ହାଟ ବଜାରରେ ଘୁରି ବୁଲୁଛି। ପ୍ରତ୍ୟେକ ଚାକିରି ପାଇଁ ଏଠି ପାଣ୍ଡୁବାବୁଙ୍କର ଗୋଟେ ଫିକ୍ସଡ ରେଟ୍ ଅଛି। ଏଇ ରେଟ୍ କ୍ଲରିକାଲ ଲେଭେଲରେ ସେଟ୍ ହେଉଛି, ବ୍ୟୁରୋକ୍ରାଟି ତାକୁ ନେଇକି ଯାଉଛି। ତାମିଲନାଡ଼ୁକୁ ଏଇ ପଇସା କେମିତି ଯିବ ତା ପାଇଁ ସୁଡ଼ଙ୍ଗ ତିଆରି ହେଇଛି। ମାହାଲମାଣ୍ଡାମାନଙ୍କର ଚାକିରି ଏବଂ ଓଡ଼ିଆମାନଙ୍କର ଚାକିରିରୁ ବଞ୍ଚିତ ହେବା, ଏଇଟା ପାଣ୍ଡୁବାବୁଙ୍କର 5Tର କରାମତି। ତେଣୁ ଯେଉଁଭଳିଆ ଭାବେ ବର୍ତ୍ତମାନ ସମୟରେ ଜୁନିୟର ଟିଚର ରିକ୍ରୁଟମେଣ୍ଟରେ ଯେଉଁ ସ୍କାମ୍ ହେଲା, ଏ ସ୍କାମ୍ ପ୍ରଥମ ଥର ପାଇଁ ଓଡ଼ିଶାରେ ରିକ୍ରୁଟମେଣ୍ଟ କ୍ଷେତ୍ରରେ ହେଇଥିବା ସ୍କାମ୍ ନୁହେଁ। ନିକଟ ଅତୀତର 2-3 ବର୍ଷ ଭିତରେ ଏତେ ସ୍କାମ୍ ହେଇଛି ଯେ ଓଡ଼ିଶାରେ ଏଇ ବିକ୍ରି ଏବଂ ଚାକିରିର ବିକ୍ରି ହେବା ଗୋଟେ ନୂଆ ବ୍ୟବସାୟ, ଏଇଟା ସ୍ଥିରୀକୃତ ହେଇସାରିଲାଣି, ଏଷ୍ଟାବ୍ଲିଶ ହେଇସାରିଲାଣି। ଦେଖନ୍ତୁ, OPSC କ'ଣ କେନ୍ଦ୍ରୀୟ ସଂସ୍ଥା ଦ୍ୱାରା ଏକ୍ଜାମ୍ କଣ୍ଡକ୍ଟ କରାଏ? OSSC କ'ଣ କେନ୍ଦ୍ରୀୟ ସଂସ୍ଥା ଦ୍ୱାରା ଏକ୍ଜାମ୍ କଣ୍ଡକ୍ଟ କରାଏ? କ'ଣ ମାହାଲମାଣ୍ଡା, ମାହାଲମାଣ୍ଡା ପ୍ରୋ, OPSC, OSSC, OSSTT ଯାହା ବି ଏକ୍ଜାମ୍ ହେଇଛି, ଏଇ ଏକ୍ଜାମ୍ ମାନଙ୍କରେ ଏଇଭଳିଆ କ୍ୟାରେକ୍ଟର, ଭୂତ କ୍ୟାରେକ୍ଟର ବାହାରକୁ ବାହାରି ନାହାନ୍ତି? ଯଦି ମାହାଲମାଣ୍ଡା ସବୁ କ୍ଷେତ୍ରରେ ମାତିଛନ୍ତି, ସସ୍ମିତ ବାବୁ କ'ଣ ଅନ୍ଧ ହେଇଯାଇଛନ୍ତି ସେ ମାହାଲମାଣ୍ଡାମାନଙ୍କୁ ଦେଖିବାକୁ? ସସ୍ମିତ ବାବୁଙ୍କୁ କ'ଣ ସେ ମାହାଲମାଣ୍ଡା ମାନେ ଦେଖାଯାଉନାହାନ୍ତି, ନା ସେ ମାହାଲମାଣ୍ଡା ମାନେ ପକେଟ୍ ଗରମ କରାଉଥିବା କାରଣରୁ ସେ କ୍ଷେତ୍ରରେ କିଛି କହିବୁନୁ? ଏବଂ କେଉଁ କ୍ଷେତ୍ରରେ ଆମେ ଓଡ଼ିଆ ଯୁବକଟିର ଯେଉଁଠି ଭବିଷ୍ୟତ ଅନ୍ଧାରକୁ ଠେଲି ହେଇଯାଉଛି ସେଇ କ୍ଷେତ୍ରରେ ଚୁପ୍ ରହିବୁ? କାରଣ ପାଣ୍ଡୁବାବୁ ଯିଏ ଅଣ ଓଡ଼ିଆ ପ୍ରଭୁତ୍ୱ ଓଡ଼ିଶାରେ ବିସ୍ତାର କରିବା ପାଇଁ ଚାହୁଁଛନ୍ତି, ଯେ ଓଡ଼ିଆ ଯୁବକମାନଙ୍କୁ ଏଇ ଫ୍ରଷ୍ଟ୍ରେସନ୍ ଭିତରକୁ ଠେଲି ଦେଇକି ମାହାଲମାଣ୍ଡାମାନଙ୍କୁ କେବଳ ନିଯୁକ୍ତି ଦେବା ପାଇଁ ବିକ୍ରି କରିବାର ଚାକିରି ନୂଆ ବ୍ୟବସାୟ ସୃଷ୍ଟି କରିଛନ୍ତି, ତାଙ୍କୁ ଯଦି ସୁରକ୍ଷା ଦେବା ଓଡ଼ିଆ ବିଜେଡ଼ି ନେତାଙ୍କର ଧର୍ମ ଆଉ କର୍ମ, ତାହେଲେ ଆମର ତା ବିଷୟରେ କୌଣସି ମତ ମନ୍ତବ୍ୟ ନାହିଁ। ଆମେ ଜାଣିଛୁ ଜୁନିୟର ଟିଚର୍ସ ଆସୋସିଏସନ୍ ଯେଉଁ ପ୍ରକାର ଆସିକି, ଯେଉଁମାନେ ଆଶାୟୀ ଆସୋସିଏସନ୍ ଅଛନ୍ତି, ଯେଉଁଭଳିଆ ଷ୍ଟ୍ରାଇକ୍ରେ ବସିଛନ୍ତି, ଯେଉଁଭଳିଆ ଭାବେ ଗାଁ ଗହଳିରେ ଏଇ ପରୀକ୍ଷା ଦେଇକି ଆଜି ମନ ଦୁଃଖ କରି ହଜାର ହଜାର ମେଧାବୀ ବିଦ୍ୟାର୍ଥୀ ବୁଲୁଛନ୍ତି, ସେମାନଙ୍କର ସେଇ ଯୁବକମାନଙ୍କର ଏଇ ଯେଉଁ ଫ୍ରଷ୍ଟ୍ରେସନ୍ ଅଛି, ଏଇ ଫ୍ରଷ୍ଟ୍ରେସନ୍ ଏଇ ମାହାଲ ମାଣ୍ଡାମାନେ ଆଜି ତିଆରି କରିଛନ୍ତି, ପାଣ୍ଡୁବାବୁଙ୍କ ନେତୃତ୍ୱରେ ତିଆରି କରିଛନ୍ତି। ବିଜେଡ଼ି ନେତା ଯାହା ଚାହିଁଲେ ବି ତା ଦେହରେ ଚଦର ପକାଇ ପାରିବେ ନାହିଁ।